ପର୍ଯ୍ୟଟକଙ୍କ ହାତକୁ କାମୁଡିଦେଲା ଭାଲୁ। ମଙ୍ଗଳବାର ଅପରାହ୍ନ ୫ଟା ସମୟରେ ନନ୍ଦନକାନନ ଭାଲୁ ସଫାରୀରେ ଘଟିଛି ଏଭଳି ଅଘଟଣ। ଚିଡ଼ିଆଖାନା ବୁଲିବାକୁ ଆସିଥିବା ଜଣେ ପର୍ଯ୍ୟଟକଙ୍କ ହାତକୁ ଗୋଟିଏ ଭାଲୁ କାମୁଡ଼ି ଦେଇଛି। ତେବେ ମିଳିଥିବା ସୂଚନା ମୁତାବକ, ପର୍ଯ୍ୟଟକ ଜଣକ ସଫାରୀ ବସ୍ରେ ବସି ଭାଲୁ ସଫାରୀରେ ବୁଲୁଥିଲେ। ଏହି ସମୟରେ ସେ ବାହାରକୁ ହାତ ବଢ଼େଇଥିବାରୁ ତାଙ୍କ ହାତକୁ ଭାଲୁଟି କାମୁଡ଼ି ଦେଇଥିଲା, ଯାହାଫଳରେ ପର୍ଯ୍ୟଟକ ଜଣକ ରକ୍ତାକ୍ତ ହୋଇଛନ୍ତି। ମିଳିଥିବା ତଥ୍ୟ ଅନୁସାରେ ପର୍ଯ୍ୟଟକଙ୍କ ନାଁ ଟୁଲୁ ବେହେରା ଓ ସେ ଦାରୁଠେଙ୍ଗ ଗ୍ରାମର ବୋଲି ଜଣାପଡ଼ିଛି। ତେବେ ଏହି ଘଟଣାଟି ବର୍ତ୍ତମାନ ଭିଡ଼ିଓ ଏବଂ ଫଟୋ ମଧ୍ୟ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ତେବେ ଏହି ଘଟଣା ପରେ ଏବେ ନନ୍ଦନକାନନ କର୍ତ୍ତୃପକ୍ଷଙ୍କ ସୁରକ୍ଷା ବ୍ୟବସ୍ଥା ଉପରେ ଉଠୁଛି ପ୍ରଶ୍ନ। ପର୍ଯ୍ୟଟକଙ୍କ ଉପରେ ଭାଲୁର ଏହି ଆକ୍ରମଣ ପଛରେ କିଏ ଦାୟୀ ରହିବ? ଯଦି କିଛି ବଡ଼ ଅଘଟଣ ଘଟିଥାନ୍ତା, ତେବେ ଏଥିପ୍ରତି କିଏ ଦାୟୀ ରହିଥାନ୍ତା, ତାକୁ ନେଇ ଏବେ ପ୍ରଶ୍ନ ଉଠୁଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।